ଘଣ୍ଟା ହେଲାଣି ଲାଇନ୍ରେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ପହଞ୍ଚି ପାରୁନି। କିଏ କ'ଣ ବୁଡ଼ି ବାଡ଼ି ଯାଇଛନ୍ତି ନା କ'ଣ? ଆଉ ସେଠି ରେସ୍କ୍ୟୁ ଟିମ୍ ବାଲା କ'ଣ କରୁଛନ୍ତି? ଗୋଟେ ଲୋକ ତାକୁ ବାବା ସ୍ୱପ୍ନେଇଛନ୍ତି, ସିଏ ମାନେ ରାତି ଯାକ ଶୁଆଇ ଦଉନାହାନ୍ତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଧବଳେଶ୍ୱର ପୀଠ। ଭିଡ଼ ଦେଖନ୍ତୁ କୋଉଭଳିଆ ଭାବରେ ଭିଡ଼। ତ ଏବେ ଆମେ ଚାଲିଲୁ ବାବାଙ୍କ ଦର୍ଶନରେ। ମାନେ ଆସିଲା ବେଳକୁ ଶୀତ ଲାଗୁଥିଲା ନା?
ଗାଡ଼ି ଭାବରେ ତ ଶୀତ ଲାଗିବନି।
ଆଉ ଆସିବା ପାଇଁ ଗୋଟେ ଲୋକ ତାକୁ ବାବା ସ୍ୱପ୍ନେଇଛନ୍ତି, ସେ ମାନେ ରାତି ଯାକ ଶୁଆଇ ଦଉନାହାନ୍ତି, ତାକୁ ବାବା ସ୍ୱପ୍ନେଇଛନ୍ତି। ତ ବର୍ତ୍ତମାନ ଲୋକ ସବୁ ଦର୍ଶନ ସାରିକି ଆସିଲେଣି, ତ ଆମେ ବାହାରିଲୁ ଦର୍ଶନ କରିବାକୁ। ଦର୍ଶନଟା କେମିତି ରହୁଛି କ'ଣ ସବୁ ଆପଣମାନଙ୍କୁ ସେୟାର କରୁଛନ୍ତି ଭିଡ଼ିଓରେ। ଲୋକ କ'ଣ ଏଇଠି ଗାଧଉଛନ୍ତି ନା କ'ଣ? ଏଇଠି ଗାଧେଇକି ଏଇଠି ଯିବେ ଭାରି। ମୁଁ ସେଇଥିପାଇଁ କହୁଥିଲି ଏଇଠି ଗାଧେଇକି ଆମେ ଯିବା ବୋଲି। ଦେଖିଲୁ, ଏ ସେଠି, ଏ ସେଠି ଝୁଲା ପୋଲ, ଏ ସେଠି ଏବେ ଏ ପୋଲ ହେଇଯାଇଛି। ଆଉ ସେ ଯୋଉ
ଝୁଲା ପୋଲ ବନ୍ଦ କରିଛନ୍ତି ନା କଣ?
ନା, ଏ ଯୋଉ ସୁରଟରେ ଯୋଉ ଭାଙ୍ଗିଲା ନାହିଁ, ଗୁଜୁରାଟରେ ପୋଲ ଭାଙ୍ଗିଲା ନାହିଁ, ଏ ପୋଲ ହେଲା, ସେଇଟା ବନ୍ଦ ହେଲା।
ଗୋଟେ ହେଲେ ଲୋକ
ଚାଲି ଚାଲି ଯାଉଛୁ, ସିଏ ସବୁ ଦର୍ଶନ କରିକି ଫେରିଲେଣି। ମହାକାଳ ଆସିଲେ ଲଗେଇବା, ଆସିଲେ ଲଗେଇବା। ଆଉ ମାନେ ଯୋଗ ଥିବ ଯଦି ଠାକୁରଙ୍କର, ଯେମିତି ହେଲେ ବି ପଳେଇ ଆସିବ ନା, ଆଉ ଯୋଗ ନଥିବ
ଏତେ ବାଡ଼ ଛାଡ଼ି ପିଟିଲେ ଆସିପାରିବ।
ଆସିକି ଆମେ ଏଠି ଚପଲ ଷ୍ଟାଣ୍ଡରେ ଚପଲ ରଖିସାରିଲୁଣି। ଆମ ଚପଲ ସବୁ ଗଛରେ ଟାଙ୍ଗି ଦେଇଛୁ, କାହିଁକିନା ଏତେ ଚପଲ ଭିତରେ ଯଦି ମିଶିଯିବ ତାହେଲେ କ'ଣ କରିବୁ? ପୁରା ଭିଡ଼ ଲାଗିଛି, ଅବିକା ଲାଇନ୍ ଲଗେଇକି ଯିବାକୁ ପଡ଼ିବ। ଚପଲ ହଳ 10 ଟଙ୍କା ଲେଖା ଲଉଛନ୍ତି, 2 ହଳକୁ 20 ଟଙ୍କା। ଲାଇନ୍ରେ ଲାଇନ୍ରେ ଧୀରେ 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 ଚାଲ। ଲାଇନ୍ରେ ପୁରା ଲମ୍ବା ଭିଡ଼ ଲାଗିଛି, ଲାଇନ୍ରେ ଯିବା। ଆଉ କହିଦିଅ ଟିକେ, କେତେ ଲୋକ ପଛରେ? ହଁ, ପୁରା ଲମ୍ବା ଲାଇନ୍ ଲାଗିଛି। 5000 ଲୋକଙ୍କ ପଛରେ ଆମେ ଅଛୁ ନା ବେଶୀ ହବ? ହଁ ନା, ହଁ, 5000 ଲୋକଙ୍କ ପଛରେ ଅଛି। ଆମ ପଛରେ କେତେ ଲୋକ? ପଛରେ 20,000 ଖଣ୍ଡେ।
20,000 ଉପରେ।
ଘଣ୍ଟା ହେଲାଣି ଲାଇନ୍ରେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ପହଞ୍ଚି ପାରୁନି। ଉପେନ୍ଦ୍ର ଭଞ୍ଜ ଧାଡ଼ି ମାନେ ଲମ୍ବା ଧାଡ଼ି, ଏମିତି ଯାଇଛି ଲାଇନ୍।
ସୁକିନ୍ଦାର ଲକ୍ଷ୍ମୀଧର ପ୍ରଧାନ।
ଏ ସୁକିନ୍ଦା।
ସୁକିନ୍ଦାର ଲକ୍ଷ୍ମୀଧର ପ୍ରଧାନଙ୍କର ପର୍ସଟିଏ ପର୍ସଟି ଭୋଗ ମଣ୍ଡପ ନିକଟରେ ହଜିଯାଇଛି।
ଚୋରି
ଯିଏ ପାଇବ ନେଇକି ଦବ।
ଲକ୍ଷ୍ମୀଧର ପ୍ରଧାନ।
ଲମ୍ବା ଲାଇନ୍ ପୁରା ଲାଗିଛି, ଏମିତି ବୁଲି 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 ବୁଲି।
ଲକ୍ଷ୍ମୀଧର ପ୍ରଧାନଙ୍କର ପର୍ସଟି ଭୋଗ ମଣ୍ଡପ ନିକଟରେ ହଜିଯାଇଛି। ଯଦି କୌଣସି ବ୍ୟକ୍ତି ଉକ୍ତ ପର୍ସଟିକୁ ପାଆନ୍ତି, ଦୟାକରି ସୂଚନା କେନ୍ଦ୍ର ନିକଟରେ ଆସି ଦାଖଲ କରନ୍ତୁ।
1.5 ଘଣ୍ଟା 2 ଘଣ୍ଟା ପରେ ଧାଡ଼ି ଲାଗେଇ ଲଗେଇ ଆସିକି ମନ୍ଦିର ପାଖରେ ପହଞ୍ଚିଲୁ। କେତେ ଘଣ୍ଟା ଚାଲିଲ? କେତେ ଘଣ୍ଟା ଧାଡ଼ିରେ କେତେ?
2 ଘଣ୍ଟା ଚାଲିଲୁ।
ଆହୁରି ଘଣ୍ଟାଏ ଚାଲିବ। ପୁରା 2 ଘଣ୍ଟା ଚାଲିବାକୁ ପଡ଼ିଲା ଲାଇନରେ। 2 ଘଣ୍ଟାରେ ମଣିଷ ଯାଇ ପୁରୀ ପହଞ୍ଚି ଯାଇଥାନ୍ତା ନା?
ଆଣ୍ଠୁ କଣ ହେଇଗଲାଣି।
ପୁରା ଲମ୍ବା ଲାଇନ୍ ଲାଗିଛି। ଭିଡ଼ ପ୍ରବଳ। ଇଏ ଆମର ଚୁଇଁ ନନା। ନନା, ଏଇଠି କ'ଣ ଭୋଗ ଟିକେ କରିକି ଦେଇଛନ୍ତି ନା ନାଇଁ କିଣିବାକୁ? କିଣା ହଉଛି କୋଉଠି ଭୋଗ? ଉପରେ କିଣା ହଉଛି ତ?
ଭଗବାନଙ୍କ ନିକଟରେ ଅର୍ପଣ କରିବାକୁ ଚାହୁଁଛନ୍ତି, ଦୟାକରି ପାର୍ବତୀ ମନ୍ଦିର
ଏଇଠି ଯାହା ବାବାଙ୍କ ଦର୍ଶନ ମିଳିଗଲା। ବାବା ଏଇଠି ଆସିକି ପୁରା ମନ୍ଦିର ପାଖରେ ଠିଆ ହେଇଛନ୍ତି।
ରସିଦ କାଟି ନିଅନ୍ତୁ।
ଧବଳେଶ୍ୱର ବୋପା ମାଲୋ, ଏଇଠି ଷଣ୍ଢ ମର ଅଛି।
ମନ୍ଦିର ପାଖରେ ଭୋଗ ହଉଛି, ଇଆଡେ ସିଆଡେ ଭୋଗ ଦିଅନି।
ସବୁ ଅପେକ୍ଷାର ଅନ୍ତ ଘଟିଲା। ପୁରା ଆସିକି 2 ଘଣ୍ଟା 2.5 ଘଣ୍ଟା ପରେ ଗାଡ଼ିରେ ଦର୍ଶନ ମିଳିଲା ବାବାଙ୍କର। ଏଠି କଦଳୀ ଫଦଳୀ ବିକ୍ରି ହେଉଛି ଆଉ ନା? ନା, ଭିତରେ।
ଭିତରେ ମୋବାଇଲ ନେଇଯିବେ, ଏଇଠି ବନ୍ଦ ତ।
ଏଇଠି ତ ବାରିକେଡ ଭିତରେ ବନ୍ଦ। ଭିଡ଼ ମାନେ ପ୍ରବଳ ଭିଡ଼ ନା, ଆହୁରି ଭିଡ଼ ହବନି? ତ ଫାଇନାଲି ମନ୍ଦିରରେ ଆମେ ପୂଜା ପୂଜି ସାରିକି ଆସିଲୁ, ବାହାରିଲୁ। ବାହାରିଲା ପରେ ଦେଖନ୍ତୁ ଏତେ ଭିଡ଼ ଅଛି, ଯେଉଁମାନେ ଲେଟ୍ରେ ଆଇଛନ୍ତି ବୋଧେ ଆଜି ସକାଳ, କାଲି ସକାଳ ହେଇଯିବ ବୋଧେ, ଯେତେ ଭିଡ଼ ଅଛି। ତ ଆମର ମୋର ଚାଲିକି ଯାଉଛି, ଏଠି ସବୁ ଝଲେଇ ଖାଇବା ବିକ୍ରି ହେଉଛି। ଚାଲିପାରୁନୁ, ଗୋଡ଼ ଦରଜ ହେଇଗଲାଣି, ଆଉ ଚାଲିପାରୁନୁ। ଆମେ 2 ଘଣ୍ଟା 2.5 ଘଣ୍ଟା ଲାଇନରେ ରହିଲା ପରେ ଆମେ ଯାଇକି ମନ୍ଦିରରେ ପହଞ୍ଚିଲୁ। ଏଇ ଦେଖନ୍ତୁ କେମିତି ଭିଡ଼ ଲାଗିଛି, ଦେଖ ଭିଡ଼ ମାନେ ପ୍ରବଳ ଭିଡ଼। ଆଉ ଏଠି ହର ହର ମହାଦେବର ଟାଟ କଟା ହଉଛି ସବୁ। ଲୋକ ଭିଡ଼ କୋଉଭଳି ଭାବରେ ଭିଡ଼ ଦେଖ। ଏଇ କେତେବେଳେ ମାନେ ଏମାନେ ଦର୍ଶନ ଦେଖ। ଆଉ ଆମେ ଆମର ଆସିକି ଦର୍ଶନ କରିସାରିଲୁଣି, ବାକି ଆମର ଭୋଗ ଫୋଗ ବି ହେଇଗଲା। ଏମିତି ସାର୍ ଭିଡ଼ ରହିବ ଆଜି। ଆମ ଚପଲ ରହିଲା ସେପଟେ ଗଛ, ଆମ ଚପଲ ଗଛରେ ଟଙ୍ଗା ହେଇଛି, ଏଇ ଗଛ। ଆଉ ଫାଇନାଲି ଦର୍ଶନ ସରିଲା ଠାକୁରଙ୍କର। ଦେଖନ୍ତୁ ଏବେ ବି ପୁରା ସେ ବ୍ରିଜ ପର୍ଯ୍ୟନ୍ତ ଭିଡ଼ ପୁରା ଲାଗି ରହିଛି, ପଛ ପର୍ଯ୍ୟନ୍ତ। ଆଉ ପାଣି ପିଇବନି? ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ। ପୁରା ଭିଡ଼ ଏମିତି ଲାଗି ରହିଛି, ଡବଲ ଭିଡ଼। ଦେହ ହାତ ଗୋଡ଼ ହାତ ବିନ୍ଧା ଉଠିଲାଣି, ମାନେ ପ୍ରତ୍ୟେକ 5 ମିନିଟରେ ଚାଖଣ୍ଡେ ଦିଅନ୍ତି ସେଠି ଭିଡ଼। ପୁରା ଲୋକ ଭିଡ଼ ରହିଛନ୍ତି। ଆଉ ଆମ କନକ ନ୍ୟୁଜ୍ ସାର୍ ମାନେ ଆସି ନ୍ୟୁଜ୍ କରୁଛନ୍ତି। ସେଠି ଆମର ଝୁଲା ପୋଲ ନଈ। ଇଏ କିଏ କ'ଣ ବୁଡ଼ି ବାଡ଼ି ଯାଇଛନ୍ତି ନା କ'ଣ? ଆଉ ସେଠି ରେସ୍କ୍ୟୁ ଟିମ୍ ବାଲା କ'ଣ କରୁଛନ୍ତି? କାହିଁ ବୁଲୁଛନ୍ତି ଏମାନେ, କ'ଣ କରୁଛନ୍ତି? ଓ